ସେ ସବୁ କିଛି କହିଲେନି, ମୁଁ ଖାଲି ଗୋଟେ ଜିନିଷ କହିବି କି ଏଇଟା ଗୋଟେ ଦିନ ପାଇଁ ଲିମିଟେଡ୍ କରନ୍ତୁନି। ନିଜ ଏଭ୍ରିଡେ ଲାଇଫ୍ ସାଇକେଲରେ ଯଦି ଆମେ ଟିକେ ଟିକେ ବି ଚେଞ୍ଜ କରିବା ନା, ଆମେ ଏନଭାୟରମେଣ୍ଟ ପାଇଁ ବହୁତ କିଛି କରିପାରିବା। ଆପଣ ମାର୍କେଟ ଯାଉଛନ୍ତି, ବ୍ୟାଗ୍ରେ, ବାଇକ୍ରେ ଯାଉଥିବେ, ବାଇକ୍ର ଡିକିରେ ଗୋଟେ ବ୍ୟାଗ୍ ଖାଲି ପକେଇ ଦେଇଥାନ୍ତୁ, ଆପଣ ପ୍ଲାଷ୍ଟିକ୍ ନେବେନି ସେଦିନ। ଛୋଟିଆ ଛୋଟିଆ ଚେଞ୍ଜେସ୍। ଯଦି କ୍ଷୀର ପ୍ୟାକେଟ୍ କିଣୁଛନ୍ତି, ଡିଟାଚେବଲ୍ କାଟନ୍ତୁନି ତାକୁ, ସେଇଟା ମାଇକ୍ରୋ ପ୍ଲାଷ୍ଟିକ୍ସ ହେଇକି ଏନଭାୟରମେଣ୍ଟକୁ ଯାଉଛି। ଆଟାଚ୍ କରିକି ତାକୁ କାଟନ୍ତୁ, ଉପରେ ଛୋଟିଆ କଣା କରିଦିଅନ୍ତୁ, ତାକି ସେ ଗୋଟେ ବଡ଼ ପ୍ଲାଷ୍ଟିକ୍ ହିଁ ଏନଭାୟରମେଣ୍ଟକୁ ଯିବ। ବଡ଼ ପ୍ଲାଷ୍ଟିକ୍ ହେଲେ ଆଟଲିଷ୍ଟ ଡାଇରେକ୍ଟଲି ଆନିମାଲ ଭିତରକୁ ଯିବନି, ଆମେ ଯେଉଁଟା ଖାଉଛେ, ବୁଝିପାରିଲେ? ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଚେଞ୍ଜେସ୍ କଲେ ଆମେ ବହୁତ କିଛି କରିପାରିବା ଏନଭାୟରମେଣ୍ଟ ପାଇଁ। ଠିକ୍ ଅଛି?
ମୁଁ କିଛି ସମୟ ଆଟେଣ୍ଡ କଲି। ମ୍ୟାଡ଼ାମ୍ ବି ତହସିଲଦାର ସେଭଳିଆ ତାଙ୍କର ଇଚ୍ଛା ପ୍ରକାଶ କଲେ। SDPO ଆଉ BDO ମାନେ ସାର୍ଙ୍କୁ ଆମେ ନିମନ୍ତ୍ରଣ କରିଛେ। ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଆଜି ହେଲା ବିଶ୍ୱ ପରିବେଶ ଦିବସ, ଆମେ ଯେଉଁ ଜାଗାରେ ରହୁଛେ ତାର ଚତୁଃପାର୍ଶ୍ୱକୁ ଆମର ପରିବେଶ କୁହାଯାଏ। ପରିବେଶକୁ କେମିତି ଆମେ ସଫାସୁତୁରା ରଖିବା, ସୁସ୍ଥ ଜୀବନଯାପନ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ତେଣୁ 1973 ମସିହାରୁ ଏଇ ଯେଉଁ ବିଶ୍ୱ ପରିବେଶ ଦିବସ ଆରମ୍ଭ କରାଗଲା, ସମସ୍ତ ବିଶ୍ୱରେ ଏଇ ଦିନକୁ ଆଜି ପରିଷ୍କାର ପରିଚ୍ଛନ୍ନତା, ସୁସ୍ଥ ଜୀବନ ଧାରଣ କରିବା ପାଇଁ ଗୋଟିଏ ସାଙ୍କେତିକ ହିସାବରେ।